ପାଟନା ଗାଁ ଦେଖନ୍ତୁ। ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା ବୁଲିବାକୁ। ଦେଖନ୍ତୁ। ଯେଉଁ ଗାଡ଼ିଟି ଆଜି ବହୁତ ଚେଷ୍ଟାରେ ଷ୍ଟାର୍ଟ ହେଇନଥିଲା, ଏବେ ସେଇ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମର ଏଇ ସବୁ ପିଲା ଗୁଡ଼ାକ ଆଜି ଗାଡ଼ିଟିକୁ ସେମାନଙ୍କ ସାହାଯ୍ୟରେ ଷ୍ଟାର୍ଟ ହେଇଯାଇଛି ଗାଡ଼ି ସବୁ।
ଏଇ ଗାଡ଼ିଟା ବହୁତ ଟିପଟପ୍ ଥିଲା। ମୁଁ ଫଲୋ କରିଦେଇଥିଲି, ମୁଁ ଯୋଉ ଛାଡ଼ିକି ପଳେଇ ଆଇଲି। ଫଲୋ କରିଦେଇଥିଲି ଆଉ। ସମସ୍ତେ କହୁଥିଲେ ପାର୍କ ପାର୍କ, ମୁଁ ଆଜି ଦେଖିନି ଆଜି।
ପାର୍କଟା ଭଲ ହେଇଛି ଯେ, ବହୁତ ଆଡ଼ୁ ଆସିକି ଯାଉଛନ୍ତି ବୁଲିକିନା ସେଠି।
ଦେଖନ୍ତୁ, ବର୍ତ୍ତମାନ ଆମ ସଫଳତା ଆମକୁ ମିଳିଛି। ବର୍ତ୍ତମାନ ଆମେ ଯାଉଛୁ ଏକ ପାର୍କକୁ ବୁଲିବାକୁ। ପିଲା ସବୁ ଆମର ହାଲିଆ ହେଇକି ଶୋଇପଡ଼ିଛନ୍ତି।
ଆରେ, କହିକି ବେଟେରୀ ଦେଇଛନ୍ତି।
ଇଏ ବନ୍ଧ, ନଦୀ ବନ୍ଧର ପାର୍ଶ୍ୱରେ ରାସ୍ତାଟି ଯାଇଛି ଡିମିରିଆ ପାର୍କ ଯିବାର ଏଇ ବାଟଟି। ଦେଖନ୍ତୁ, ଏଇ ପାର୍ଶ୍ୱରେ ତ ଘଞ୍ଚ ଜଙ୍ଗଲ ଭଳି ଗଛ ରହିଛି, କାଜୁ ବଣ ରହିଛି ଦୁଇ ସାଇଡ଼ରେ। ବର୍ଷା ହେଇଛି ଯେହେତୁ ପାଣି ଫାଣି ବି ରହିଛି। ବନ୍ଧର ଟର୍ନିଂ ରହିଛି ଏଇ ଜାଗାରେ। ଦେଖନ୍ତୁ, ଗୋଟେ ପୋଖରୀ ମଧ୍ୟ ରହିଛି ଏଇ ଜାଗାରେ। ଏ ଜାଗାରେ ଟିକେ ଗଡ଼ାଣି ରହିଛି। ଏଇ ପାର୍କଟି ଆମର ନଦୀ କୂଳରେ ଅବସ୍ଥିତ ରହିଛି। ପାର୍କକୁ ଆସିବାକୁ ମଧ୍ୟ ରାସ୍ତା ସବୁ କଂକ୍ରିଟରେ ହେଇଯାଇଛି, ରାସ୍ତା ଭଲ ମଧ୍ୟ ରହିଛି। ଦେଖନ୍ତୁ, ଏଠି କାଜୁ ଗଛ ରହିଛି, ଆମ୍ବ ଗଛ ମଧ୍ୟ ରହିଛି। ଏ ଅତି ସୌନ୍ଦର୍ଯ୍ୟ ଜାଗା। ଏବେ ଆମେ ପାର୍କ ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ।
ବୁଝିପାରିଲେ ନା?
ହଁ, ଏବେ ପାର୍କର ନିକଟ ଜାଗାରେ ଆମେ ପହଞ୍ଚି ଦେଖନ୍ତୁ, ଠାକୁରଙ୍କ ମନ୍ଦିର ରହିଛି।
ବଢ଼ିଆ ଜାଗାରେ ହେଇଛି ଆଉ କଣ? ହଉ। ବଢ଼ିଆ ପାର୍କ ଗୋଟେ ହେଇଛି ଆଉ କଣ?
ଦେଖନ୍ତୁ, ଏବେ ଆମେ ପାର୍କ ନିକଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପାର୍କର ଗେଟ୍ଟିକୁ ଦେଖନ୍ତୁ। ଯେହେତୁ ଡିମିରିଆ ପାର୍କ ବୋଲି କୁହାଯାଇଛି, ଡି ଆକୃତିର ବନା ହେଇଛି ଏ ଗେଟ୍ଟି।
ବର୍ତ୍ତମାନ ଆମେ ପାର୍କରେ ପହଞ୍ଚିଗଲୁ।
ଏବେ ତ ଆମେ ପାର୍କ ନିକଟରେ ପହଞ୍ଚିଗଲୁ।
କଣ କହିଲ?
ହବ ତ?
ଡେରି ହବ।
ହଁ, ପେଲି ହବନି।
ଆମେ ତ ଦେଖନ୍ତୁ, ଏଇ ଗାଡ଼ିଟି ତ ଆମେ ବହୁତ ଷ୍ଟାର୍ଟ ହେଇନଥିଲା। ଏବେ ଗାଡ଼ିଟି ଆମେ ବହୁତ ଚେଷ୍ଟା ଷ୍ଟାର୍ଟ କରିକି ଆଜି ପାର୍କକୁ ବୁଲିବାକୁ ଆସିଛୁ। ପାର୍କର ମଜା ଆଜି ଟିକେ ନେବା ଆଜି। ହଁ, ଦେଖନ୍ତୁ।
ସଫଳତା ପାଇଲୁ ଆମେ ଗାଡ଼ିଟାକୁ ପେଲିକି।
ଆମ ପିଲା ସବୁ ଆସିଥିଲେ ପାର୍କ ବୁଲିବାକୁ। ଦେଖନ୍ତୁ, ବାଘ ମୁଣ୍ଡରେ ଗାମୁଛା ପକା ହେଲା। ଦେଖନ୍ତୁ, ମହାବଳ ବାଘ। ବାଘଟି ଦେଖନ୍ତୁ, ହରିଣକୁ କେମିତି ତଡ଼ିଛି, ସେଇ ଦୃଶ୍ୟ ବି ରହିଛି। ବାଘ ତ ବହୁତ ସୁନ୍ଦର ଦୃଶ୍ୟ ବନାଯାଇଛି ଏଇ ଜାଗାରେ। ବର୍ଷା ପାଗ ଯେହେତୁ ହୋଇଥିଲା, ଜାଗାଟା ଟିକେ
ଠେଲି ଠେଲି ଆଠ ଥରରେ ଜାଣି ଗାଡ଼ି ଷ୍ଟାର୍ଟ ହେଲା ସକାଳଟାରୁ ଠେଲି ଠେଲି।
ଦେଖନ୍ତୁ, ଆସିଛନ୍ତି ସବୁ ପାର୍କ ବୁଲିବା ପାଇଁ।
ଷ୍ଟାର୍ଟ ହେଲା ବୋଲି ପାର୍କ ଟିକେ ପଳେଇ ଆଇଲି।
ପିଲାଙ୍କୁ ଟିକେ ଦେଖିବା, ପିଲା କେମିତି ଖେଳୁଛନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ମଜା ନେଉଛନ୍ତି ଏଇ ଦୋଳିରେ, ଘୋଡ଼ା ଦୋଳି। ଇଏ ଦେଖନ୍ତୁ, ଆମର ଜଣେ ଛୋଟ ଭାଇ ହେବେ, ଆସିକି ସେ ଆଗୁଆ ଦୋଳି କେବେ ମଜା ନେଉଛନ୍ତି। ଯିବା ଟିକେ ସୁଇମିଂ ପୁଲ୍ ଆଡ଼େ। ସୁଇମିଂ ପୁଲ୍ କୋଉଠି ବନା ହେଇଛି ଟିକେ ଦେଖିବା।
ସୁଇମିଂ ପୁଲ ରେଡି ହେଇଗଲାଣି ବୋଧେ।
ବିଶ୍ରାମଗାର।
ଏ ସୁଇମିଂ ପୁଲ ନା, ସୁଇମିଂ ପୁଲରେ ଗାଧେଇକି ପଳେଇବା ବୋଧେ।
ଅତି ଚମତ୍କାର ସୁଇମିଂ ପୁଲ୍ ଗୋଟେ ହେଇଛି, ଦେଖିବା ବହୁତ ମଜା ଆସୁଛି। ପିଲା ବି ଏବେ ଭରପୁର ଆନନ୍ଦ ନେଉଛନ୍ତି, ଦେଖିବା।
ଏ ଗାଧେଇ ପଡ଼ିବା କି? ହେଁ, ଗାଧେଇ ପଡ଼ିବା ନା? ଆମେ ଚାଲୁନ ଡେଇଁ ପଡ଼ିବା, ଚାଲୁନ ଡେଇଁ ପଡ଼ିବା।
ପାଣି ଚାଲିଛି।
ଗୋରା ନା ଗାଧେଇ ପଡ଼ିବା।
ଆମ ପଟୁ ମାଟିରେ ଗାଧା ହବ ନା, ପଟୁ ମାଟିରେ ଗାଧା ହେବ ନା।
ଦେଖନ୍ତୁ, ଆଜି ପୂର୍ବ ଭିଡ଼ିଓରେ ତ ଦେଖେଇଥିଲି, ଏଇ ଜାଗାରେ କିଛି ପାଣି ନଥିଲା। ଏବେ ପାଣିରେ ୟାକୁ ପରିପୂର୍ଣ୍ଣ କରାହେଇଛି। ପିଲାମାନେ ଏହାର ମଜା ନେଉଛନ୍ତି ସୁଇମିଂ ପୁଲ୍ରେ ଗାଧେଇକି।
ନାଇଁ ନାଇଁ।
ଏ ଜାଗାରେ ଛୋଟ ପିଲାମାନେ ଆସିକି ବହୁତ ସକାଳୁ ଏ ଜାଗାରେ ଗାଧୋଇକି ତାଙ୍କର ମଜା ନେଉଛନ୍ତି। ପିଲାଙ୍କୁ ମଧ୍ୟ ଏଠୁ ଯିବାକୁ ବି ଇଚ୍ଛା ହେଉନି, ଯେହେତୁ ଏବେ ଏଇଟା ନୂଆ ହେଇଛି ପାର୍କର, ପାଣି ବି ସଫା ଟିକେ ରହିନି। ତଥାପି ମଧ୍ୟ ପିଲାମାନେ ଗାଧଉଛନ୍ତି ଏଇ ଜାଗାରେ। ପାଣି ଆହୁରି ସଫା ରଖାଯିବ, ବହୁତ ପର୍ଯ୍ୟଟକ ବି ଆସିବେ ଏଇ ଜାଗାକୁ। ପାଣି ବି ଟିକେ କମ୍ ରହିଛି, ଆଗକୁ ପାଣି ବହୁତ ମାତ୍ରାରେ ରହିବ। ଚାରିକରେ ଟିକେ ବୁଲେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଅଭିସାର ଅଭିସାର।
ହଁ, ସୁଇମିଂ ପୁଲରେ ତମର ଗାଧୋଇବା ଇଚ୍ଛା ଅଛି ନା କ'ଣ?
ନା, ମୁଁ ଗାଧେଇବି।
ନା, ଗାଧଉନ, ଟିକେ ବଢ଼ିଆ ଲାଗିବ।
ନଦୀରେ ଗାଧେଇବା।
ପାଣି ମଳି ଅଛି ବେଲେ ଟିକେ ଇଚ୍ଛା ହଉନି। ଆଉ ପାଣି ସଫା ରହୁ। ଆମେ ବି ଗାଧୋଇବା କେବେ। ଆଜି ତ ଆସିଥିଲେ ଗାଧୋଇବା ପାଇଁକା, ଯେହେତୁ ପିଲା ଗାଧୋଇକି ପାଣି ବି ଭଲ ନାହିଁ, ସେଥିଲାଗି ଆଜି ଟିକେ ଗାଧୋଇବାକୁ ଇଚ୍ଛା ହେଉନି। ଭଲ ହେଲା ପରେ ଆମେ ଆସିବା, ଆଉ ଏକ ଦିନ ଗାଧୋଇବା। ଏକର ତ ମହାନଦୀଟି ଦେଖନ୍ତୁ, ନଦୀ କୂଳରେ ଏଇ ପାର୍କଟି ଅବସ୍ଥିତ। ପାର୍କଟି ତ ଆମ ଗ୍ରାମ ନିକଟର, ଏଇଟା ଡିମିରିଆ ପାର୍କ। ଆଉ ଯଦି କେବେ ଭବିଷ୍ୟତରେ ଆପଣଙ୍କୁ ଇଚ୍ଛା ହେବ, ବୁଲିବାକୁ ଆସିବେ, ବହୁତ ମନୋରଞ୍ଜନ କରିବେ ଏ ଜାଗାରେ। ପିଲା ଭୋଜି ମଧ୍ୟ କରୁଛନ୍ତି ବହୁତ। ଏଇ ନୂଆ ବର୍ଷରେ ବହୁତ ପିଲା ଆସି ଭୋଜି ବି କରିଛନ୍ତି। କିନ୍ତୁ ଏଇ ଗଛଟିକୁ ଆଗକୁ ଡିଜାଇନର କରିକି ବନା ହେବ ବୋଧେ। ଗଛଟିକୁ ଟାଙ୍ଗି ଦିଆହେଇଛି। ଆମ୍ବ ଗଛ ଏଇଟା।
ଭୋଜି ଭାତ ପାଇଁ।
ଭୋଜି ଭାତ ପାଇଁ ସବୁ ସୁବିଧା ରହିଛି।
ଡିଜାଇନର ସବୁ ଚେୟାର ବନାଯାଇଛି ଆମର। ଦେଖନ୍ତୁ, ଏକରେ ଲାଇନ୍ ହେଇକି ଚେୟାର କିଛି ବନାଯାଇଛି। ଗାଡ଼ି ତ ଦିନକୁ ଦିନ ଛୋଟ ହେଇଯାଉଛି, ତଥାପି ମଧ୍ୟ ତାକୁ ଟିକେ ମଜା ଦିଆଯାଉଛି। ଦେଖନ୍ତୁ, ଆଜିର ତ ପାର୍କ ବୁଲାର ମଜା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆପଣଙ୍କୁ କେମିତି ଲାଗିଲା ଏ ମଜା? ଆମେ ଯେହେତୁ ପାର୍କରେ ଆମେ ସବୁ ଜିନିଷ ଦେଖେଇଲୁ, ସୁଇମିଂ ପୁଲ୍ ବି ଦେଖେଇଲୁ, ଦୋଳି ବି ଦେଖେଇଲୁ, ପିଲାଙ୍କର ସବୁ କିଛି ଦେଖେଇଲୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିବେ।